ତ ପୁରୁଣା ପୁରୁଣା ସବୁ ନିର୍ବାଚନୀ ଚିରାଚରିତ ଅଭିଯୋଗ କରନ୍ତି। ଆପଣ କେବେ ଦେଖିନଥିବେ, ଆମେ ଗତ 5 ବର୍ଷରେ 8ଟା ବିଧାନସଭା ନିର୍ବାଚନ ହେଇଛି, ଉପନିର୍ବାଚନ, ଜେନେରାଲ ଇଲେକ୍ସନ ହେଇଛି, ପଞ୍ଚାୟତ ନିର୍ବାଚନ ହେଇଛି, ଜିଲ୍ଲା ପରିଷଦ ଆମର ଗୋଟିଏ ବି ଜିଲ୍ଲା ପରିଷଦରେ ଆମେ ଜିତି ନାହୁଁ। ଆମେ ମ୍ୟୁନିସିପାଲିଟିରେ ହାତ ଗଣତି ମ୍ୟୁନିସିପାଲିଟି 17ଟି ଜିତିଛୁ। ଆମେ ଅଧିକାଂଶ ନିର୍ବାଚନ ପରାଜୟ ବରଣ କରିଛୁ। ଗୋଟିଏ ଧାମନଗର ଛାଡ଼ିଦେଲେ 7ଟି ଉପନିର୍ବାଚନ ହାରିଛୁ। କିନ୍ତୁ ଆମେ କେବେ ସେଭଳି ଭୁଲ ତଥ୍ୟ ଆଧାରିତ ଆମେ ହାରିଗଲୁ, ଆମର ସମୀକ୍ଷା ଆମେ କରୁ, ଆମେ କାହିଁ ହାରିଗଲୁ, ଆମର କମି କଣ ରହିଲା? ଆମେ ହାରିବାର ସମୀକ୍ଷା କରୁ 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 ଏଇଠି ପହଞ୍ଚିଛୁ। ଆଜି ଓଡ଼ିଶାର ସରକାର କରିଛୁ, ଆଜି 20 ପାର୍ଲାମେଣ୍ଟ ଲୋକ ଦେଇଛନ୍ତି। ଆମେ ନିରନ୍ତର ଭାବରେ ଆମ ସମୀକ୍ଷା କରୁଛୁ, ଆମର କମି କଣ ରହିଲା ହାରିବା। ଆମେ ତ ପ୍ରଥମ ଥର ଜିତିଛୁ, ସେମାନେ ତ ବାରମ୍ବାର ଜିତିଛନ୍ତି। କଂଗ୍ରେସ 40 ଥର ଜିତିଛି, ସେମାନେ ଭୋଟ ଚୋରି କରି ଜିତିଥିଲେ, ଓଡ଼ିଶା ସରକାର କରିଥିଲେ। 56 ବର୍ଷ ସେମାନେ କେନ୍ଦ୍ର ସରକାର କଲେ, ସେମାନେ କଣ ଭୋଟ ଚୋରି କରି ସରକାର କରିଥିଲେ? କେବେ ଆମେ କହିଛୁ କି? ଆଜି ବିଜୁ ଜନତା ଦଳ ଲମ୍ବା ସମୟ ଶାସନ ରହିଲା, ଆମେ କେବେ କହିଛୁ କି ଯେ ତୁମେ ଏୟା ଏୟା କଲ? ଆମେ ଗଣତନ୍ତ୍ର ସମ୍ମାନ ଦେଇଛୁ, ଲୋକମାନଙ୍କ ରାୟକୁ ଆମେ ସମ୍ମାନ ମୁଣ୍ଡପାତି ଆମେ ତାକୁ ଗ୍ରହଣ କରୁଛୁ। ଏଇଟା ହେଉଛି ଗଣତନ୍ତ୍ର ସବୁଠୁ ଗଣତନ୍ତ୍ର ସେଇଦିନ କ୍ଲାଇମ୍ୟାକ୍ସରେ ପହଞ୍ଚିବ। ମୁଁ ମନା କରୁନି, ଇଂଲଣ୍ଡରେ ବି 100 ବର୍ଷ ପରେ ଦିନରେ ଦୁଇଥର ଦଳ ପରିବର୍ତ୍ତନ ବଡ଼ ବଡ଼ ନେତାମାନେ କରୁଥିଲେ। ଗଣତନ୍ତ୍ର ଷ୍ଟ୍ରେଙ୍ଗଥେନ୍ ହେବା ପାଇଁ ସମୟ ଲାଗିବ। ତାଙ୍କର ମଧ୍ୟ ଅନୁଭବ ଅଭିଜ୍ଞତା ଆହୁରି ମ୍ୟାଚିଓର ହେବା ଦରକାର। ଆଉ ବିରୋଧୀ ଦଳ ହିସାବରେ ମାନସିକତା ଏପର୍ଯ୍ୟନ୍ତ କଂଗ୍ରେସର ଅନ୍ୟମାନଙ୍କର ହ୍ୟାଙ୍ଗଓଭର ରହିଛି। ଆମେ ସରକାରୀ ଦଳ, ମାଇଣ୍ଡ ମେକଅପ୍ କରିବାକୁ ପଡ଼ିବ। ଆମେ ତ ବିରୋଧୀ ଦଳରେ ମୂଳରୁ ଥିଲୁ, ଆମର କିଛି ହ୍ୟାଙ୍ଗଓଭର ନାହିଁ। ଯେଉଁମାନେ ବିରୋଧୀ ଦଳରେ ରହିବା ପାଇଁ ମାନସିକତା ଦରକାର ଯେ କଣ କମି, ସେମାନେ ସମୀକ୍ଷା କରନ୍ତୁ। କାହିଁକି ନିର୍ବାଚନରେ ତାଙ୍କର ପରାଜୟ ଯଦି ହୁଏ, ତାଙ୍କର କଣ ପାଇଁ ପରାଜୟ ହେଲା, ସେମାନେ ଆତ୍ମସମୀକ୍ଷା କରିବା ଉଚିତ। କଣ କମି ରହିଲା ଉପନିର୍ବାଚନରେ, ଆମେ କଣ କରିଥିଲେ, ଜେନେରାଲ ଇଲେକ୍ସନ ଆମେ କଣ କଲୁ ଯୋଉଥିପାଇଁ ଆମ କମି ରହିଲା, ତାକୁ ପୁରା କରିବା ପାଇଁ ସମୀକ୍ଷା କରିବା ଦରକାର। ମୋର ବ୍ୟକ୍ତିଗତ ମତ ଏଟା।
ସାର୍, ଭୋଟ ଚୋରି ଅଭିଯୋଗ ବାରମ୍ବାର ହେଉଛି, କିନ୍ତୁ ଶାସକ ଦଳ ପକ୍ଷରୁ ତାକୁ ଦୃଢ ପ୍ରତିବାଦ ହେଉନି, କାହିଁକି?
ଆମେ ତାକୁ ଲାଇଟଲି ନଉଛୁ।
ଆମେ ଲାଇଟଲି ନଉଛୁ, ଯୋଉଟା ଜୟଦା କହିଲେ ଆମେ
ସୁଯୋଗ ପାଉଛନ୍ତି ସେମାନେ।
ସୁଯୋଗ ପାଆନ୍ତୁ ନା। ଆପଣମାନେ ଏତେ ପୁରା ନିର୍ବାଚନ ମଣ୍ଡଳୀ ସାରା ଥିଲେ, କୋଉ ଜାଗାରେ ଭୋଟ ଚୋରି ହେଇଗଲା ଗୋଟିଏ ପ୍ରମାଣିତ ଆପଣ ଦେଇପାରିବେ କି? ତ ଏ କଥାଟା ଲୋକମାନେ ବି ଜାଣୁଛନ୍ତି ମିଥ୍ୟା ଆରୋପ ବୋଲି।
ସାର୍, ଏଭିଡେନ୍ସ ଦେବା ସେମାନେ ନା।
ସେମାନେ ଏଭିଡେନ୍ସ ଦଉଛନ୍ତି କୋଉଠି? ସେମାନେ କହୁଛନ୍ତି।
ଦୃଢ ପ୍ରତିବାଦ ହେଉନି।
ନାଇଁ, ଯିଏ କହିବ ଭୋଟ ଚୋରି, ସେ ତ ପ୍ରମାଣିତ ତାକୁ କରିବାକୁ ପଡିବ ନା, ଆମକୁ ପ୍ରମାଣିତ କରିବାକୁ ପଡିବ। ମୁଁ କହିବି ଆପଣଙ୍କ ନାଁରେ କେସ୍ କରିବି, ଏଲିଗେସନ କରିବି, ମତେ ପ୍ରମାଣିତ କରିବାକୁ ପଡିବ ନା, ଏଲିଗେସନଟା ମୁଁ ଜଷ୍ଟିଫାଏ କରିବି ନା। ଏଇଟା ତ ଆପଣଙ୍କୁ ଯିଏ କହୁଛି ତାକୁ ପ୍ରମାଣ କରିବାକୁ ପଡିବ। ପ୍ରମାଣ କଲେ ଆମେ ଦଣ୍ଡିତ ହବୁ। ଆଉ ଫୋରମ ହଉଛି ଇଲେକ୍ସନ କମିଶନ, ବିଭିନ୍ନ ଫୋରମ ଅଛି, ଆପଣ ସେଠି କରିପାରିବେ, ଆପଣ ନ୍ୟାୟ ଆପଣଙ୍କୁ ମିଳିପାରିବ। ଠିକ ଅଛି।
ସାର୍, ଆଉ ଗୋଟେ କଥା, ସାଧାରଣ ନିର୍ବାଚନ ଠାରୁ ଭୋଟ ପ୍ରତିଶତ ଅଧିକା ରହିଛି। ଭୋଟ ବହୁତ ଭାବରେ ମତ ସାର୍ କଣ କହୁଛି, ବିଜେପି କଣ ଆଶା କରୁଛି, କେତେ ବିଜୟ ବ୍ୟବଧାନ ରହିବ, କଣ?
ଏଥିରେ ଭୋଟ ବ୍ୟବଧାନ ବଢିବ ବୋଲି ଆମେ ଏଇଥିପାଇଁ ଭୋଟ ଅଧିକ ସଂଖ୍ୟକ ଲୋକ ମତଦାନ କରିବେ ଏଥିପାଇଁ ଆମେ ଅନୁମାନ କରୁଥିଲୁ ଯେ ନିର୍ବାଚନଟା ନର୍ମାଲି ଜୁନ ମାସରେ ସାଧାରଣ ନିର୍ବାଚନ ପ୍ରାୟ ହେଇଆସୁଛି, ମାର୍ଚ୍ଚରୁ ଜୁନ ଭିତରେ। ଇଏ ଗୋଟେ ନଭେମ୍ବର ମାସରେ ନିର୍ବାଚନ, ମଝିରେ ମଝିରେ କେବେ ବାଇ ଇଲେକ୍ସନ, ଅନ୍ୟାନ୍ୟ ଇଲେକ୍ସନ ଆସେ ବହୁତ ସବୁ। ଇନ୍ ଜେନେରାଲ ନଭେମ୍ବରରେ କେବେ ଇଲେକ୍ସନ ହଉଥିଲା, 67, 71 ଏଗୁଡ଼ା ସବୁ ନଭେମ୍ବର ଇଲେକ୍ସନ ହଉଥିଲା। ବହୁତ ଇଲେକ୍ସନ ପରେ ବଦଳି ବଦଳି ଆଜି ମେ, ମାର୍ଚ୍ଚ, ଜୁନ ଭିତରେ ହେଇଗଲାଣି। ଏଠି ଗୋଟେ ବଡ଼ ଫ୍ୟାକ୍ଟର ହେଉଛି ଯେଉଁମାନେ କାମ କରିବାକୁ ବାହାରକୁ 8 ମାସ ପଳାନ୍ତି ନିଜର ପରିବାର ବର୍ଗକୁ ନେଇକି, ସେମାନେ ଏଥର ଅଧିକାଂଶ ଏଠି ଅଛନ୍ତି ଏବଂ ସେମାନେ ଭୋଟ ଦାନରେ ଭାଗ ନେଇଛନ୍ତି। ଆସନ୍ତି ଭୋଟ ଦେବାକୁ, ବହୁତ କମ୍ ଆସନ୍ତି, ସେ ଗୋଟେ କାରଣ। ଲୋକଙ୍କର ଉତ୍ସାହ ଉଦ୍ଦୀପନା ଥିଲା, ଇଏ ହେଉଛି ଦ୍ୱିତୀୟ କାରଣ। ଗୋଟେ ଉପନିର୍ବାଚନ ଏବଂ ନୂଆପଡ଼ା ଲୋକଙ୍କ ପାଇଁ ଏଇଟା ଗୋଟେ ସମସ୍ତଙ୍କର ଆଗ୍ରହ ଉତ୍ସାହ ଥିଲା, ପରିଲକ୍ଷିତ ହେଲା। ଆମେ ବୁଲୁଥିଲୁ, ଲୋକ ଏଥର ପ୍ରାୟ ଲୋକ ଏଥର ଭୋଟ ଦେବେ। ବାହାରେ ଯେଉଁମାନେ ରହୁଥିଲେ ସେମାନେ ବି ଆସିକି ଭୋଟ ଦେଇଛନ୍ତି। ଆଗ୍ରହ ଉତ୍ସାହ ଥିଲା ଏବଂ ନିଶ୍ଚିତ ଭାବରେ ଲୋକଙ୍କ ମନରେ ଯେତେବେଳେ ସ୍ୱତଃସ୍ଫୂର୍ତ୍ତ ଆଗ୍ରହ ହେବ, ତ ଭୋଟ ଦାନ ଟିକେ ବଢିବ।
କେତେ ସାର୍, ସଂଖ୍ୟା କେତେ?
କଣ?
କେତେ ଆଶା କରୁଛି?
କଣଟା?
ବର୍ତ୍ତମାନ କେତେ ପୋଲିଂ? ବର୍ତ୍ତମାନ ପୋଲିଂ?
ବର୍ତ୍ତମାନ 75.57 ହେଇଛି। ଆହୁରି ଭୋଟ ଚାଲିଛି। ଭୋଟ ସରିଲା ବେଳକୁ ରାତି 9ଟା 10ଟା ହବ। ତ ସବୁ ଆସିଲା ପରେ କାଲି ମର୍ଣ୍ଣିଂରେ ହିଁ କ୍ଲିୟର ପିକ୍ଚର ମିଳିବ କେତେ ପରସେଣ୍ଟ ମତଦାନ ଏଠି ହେଲା। ତ ନର୍ମାଲି ସକାଳ ସୁଦ୍ଧା ମିଳିଯାଏ।
ତଥାପି ସଭାପତି ଭାବରେ ଆପଣ
ନାଇଁ, ଗୋଟେ ବିଷୟ ହେଲା ସକାରାତ୍ମକ ଭୋଟ ହେଇଛି। ସୁଭଦ୍ରା ଯୋଜନା ବି କାମ କରିଛି, ଇନପୁଟ ସବସିଡି ବି କାମ କରିଛି। ମୋହନ ସରକାରଙ୍କର 15 ମାସର ଉପଲବ୍ଧି ବି ଲୋକଙ୍କୁ ଉତ୍ସାହିତ କରିଛି, ଲୋକଙ୍କୁ ଘରୁ ବାହାର କରିଛି ଭୋଟ ଦେବା ପାଇଁ ତାଙ୍କୁ, ଏବଂ ଲୋକଙ୍କର ଭିତରେ ଜାଗରଣ ଆସିଛି। ଏବଂ ଅତୀତରେ ଯେଉଁ ସରକାରମାନେ ଥିଲେ ତାଙ୍କର ଭୁଲ ଭଟକାକୁ ଦେଖି ଆଜିର ଭଲ ରାସ୍ତାକୁ ସେମାନେ ବାଛି ନେବା ପାଇଁ, ବିଶ୍ୱାସର ସହ ବିକାଶ ସାଙ୍ଗରେ ଯୋଡ଼ି ହେବା ପାଇଁ ଆଶୀର୍ବାଦ ଦେଇଛନ୍ତି।
ହଉ, ନମସ୍କାର।
ଆପଣ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ଶୁଣୁଥିଲେ ଯେ 5 ବର୍ଷ ଭିତରେ 8ଟି ବାଇ ଇଲେକ୍ସନ ହେଇଛି, ଆମେ ମାତ୍ର ଗୋଟିଏ ଜିତିଛୁ, କିନ୍ତୁ ହତୋତ୍ସାହିତ ହେଇନୁ, ହାରିବାର ସମୀକ୍ଷା କରିଛୁ ଆଉ ସମୀକ୍ଷା କରି କରି ଏଠି ପହଞ୍ଚିଛୁ। କଂଗ୍ରେସ ଯେଉଁ 56 ବର୍ଷ ଥିଲା, ବିଜେଡ଼ି 24 ବର୍ଷ ଥିଲା, କଣ ଭୋଟ ଚୋରି କରିଥିଲେ କି? ବିରୋଧୀଙ୍କର ମାନସିକତାରେ ଏବେ ବି ଶାସକ ଦଳର ହ୍ୟାଙ୍ଗଓଭର ଯାଉନି, କିନ୍ତୁ ଆମେ ସମୀକ୍ଷା କରିଛୁ ବୋଲି ଆମେ ଆଜି ଶାସନ ଦଳରେ, ଶାସକ ଦଳରେ ଅଛୁ ଏବଂ ଗାଦି ସମ୍ଭାଳୁଛୁ ଏବଂ ଉପନିର୍ବାଚନ ବିଜେପି ସପକ୍ଷରେ ଯିବ ବୋଲି ବିଜେପିର ଦାବି।